ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପହଞ୍ଚିଗଲି ଆସିକି ଗୋଟେ ଛୋଟ ରେଲୱେ ଷ୍ଟେସନରେ, ଯାହାର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଚାଲନ୍ତୁ ଦେଖିବା କେମିତି ରେଲୱେ ଷ୍ଟେସନରେ ଲୋକମାନେ ଆସନ୍ତି, ଚଢ଼ନ୍ତି, ଟ୍ରେନ୍ କେମିତି ଆସେ। ଦେଖନ୍ତୁ, ଏବେ ଗୋଟେ ପାସେଞ୍ଜର ଟ୍ରେନ୍ ଆସୁଛି। ଲୋକମାନେ ସବୁ ଛିଡ଼ା ହେଇଛନ୍ତି ଯିଏ ଯୁଆଡ଼େ ଯିବା ପାଇଁ। ଏଇ ଟ୍ରେନ୍ଟି ଭଦ୍ରକରୁ ଯାଉଛି ପୁରୀ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଏବଂ କିଛି ଲୋକ ଓହ୍ଲାଉଛନ୍ତି। ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ଏକ୍ସପ୍ରେସ୍ ଟ୍ରେନ୍ରେ, ସେମାନେ ସବୁ ଲୋକାଲ୍ ପାସେଞ୍ଜରରେ ଆସନ୍ତି ନିଜ ଘରକୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ନିଜ ନିଜ ଘରକୁ। କିଏ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀରୁ ସବୁ ଲୋକ ଫେରିଛନ୍ତି, ବ୍ୟାଗ୍ ଫ୍ୟାଗ୍ ଧରିକି ଆସୁଛନ୍ତି। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି ଏଠି ବସିକି ମୁଁ ପୁରା ଦୃଶ୍ୟ ଦେଖୁଛି। ଆପଣମାନଙ୍କୁ ମଧ୍ୟ ଏଇ ଦୃଶ୍ୟ କେମିତି ଲାଗେ ରେଲୱେ ଷ୍ଟେସନରେ ବସିକି ଦେଖିବା ପାଇଁ? ଏବେ ଟ୍ରେନ୍ଟି 5 ମିନିଟ୍ ପାଇଁ ରହିଥିଲା, ଏବେ ଷ୍ଟେସନ ଛାଡ଼ିକି ପଳାଉଛି ପୁରୀ ପାଇଁ। ଏଇ ରେଲୱେ ଷ୍ଟେସନର ନାଁ ହେଉଛି ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନ।